କଂଗ୍ରେସକୁ କିଏ ଅଟକାଉଛି? କାହିଁକି ଗଠନ କରାଯାଇ ପାରୁନାହିଁ ପିସିସି କମିଟି? 2024 ସାଧାରଣ ନିର୍ବାଚନ ପାଇଁ ଫୁଲ୍ ଜୋସରେ ବିଜେପି ଓ ବିଜେଡି। ବିଜେଡି ବିଭିନ୍ନ ଜିଲ୍ଲାରେ ସାଂଗଠନିକ ଦାୟିତ୍ୱ ପାଇଁ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ମିଳିଛି। ଏହାସହ ମହିଳା ସଂଗଠନ ପାଖରୁ ଆରମ୍ଭ କରି ଯୁବ ସଂଗଠନ ଯାଏ ବିସ୍ତାର କଲାଣି ବିଜେଡି। ଅନ୍ୟପଟେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଗତ କିଛିଦିନ ତଳେ ବିରୋଧୀ ଦଳର ନେତା ସମେତ ସୁନୀଲ ବଂଶଲଙ୍କୁ ଓଡ଼ିଶା ବିଜେପିର ଦାୟିତ୍ୱ ମିଳିଛି। କିନ୍ତୁ ଫୁଲ୍ ଜୋସରେ ବିଜେଡି ଓ ବିଜେପି, କିନ୍ତୁ କଂଗ୍ରେସ ହୋସରେ ଆସୁନି। ରାଜ୍ୟରେ ପିସିସି ସଭାପତି ଭାବେ ମେ 23ରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଶରତ ପଟ୍ଟନାୟକ। ଦାୟିତ୍ୱ ନେବାର 3 ମାସ ମଧ୍ୟରେ ଗଢ଼ା ହୋଇପାରିନି ପିସିସି କମିଟି। କେବଳ ପିସିସି କମିଟି ନୁହେଁ, ଜିଲ୍ଲା ଓ ବ୍ଲକ ସ୍ତରର କମିଟି ମଧ୍ୟ ଗଠନ କରିପାରିନି କଂଗ୍ରେସ। ଏବେ ଅଗଷ୍ଟ ଶେଷ ହୋଇ ସେପ୍ଟେମ୍ବର ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏହି କମିଟି ଗଠନ ହେବାର ସମ୍ଭାବନା କମ୍ ରହିଛି। ଏହାର କାରଣ ଏଆଇସିସି ଅଧ୍ୟକ୍ଷ ନିର୍ବାଚନ ବୋଲି କୁହାଯାଉଛି। 2024ରେ ସାଧାରଣ ନିର୍ବାଚନ ରହିଛି। ଏହା ପୂର୍ବରୁ ବିଜେଡି ବିଭିନ୍ନ କମିଟି ଗଠନ କରି ଦଳକୁ ମଜବୁତ କରୁଛି। ବିଜେପି ମଧ୍ୟ ନୂଆ ପ୍ରଭାରୀ ସୁନୀଲ ବଂଶଲଙ୍କୁ ପାଇଛି। ବିରୋଧୀ ଦଳ ନେତା ଭାବେ ଜୟନାରାୟଣ ମିଶ୍ର ଦାୟିତ୍ୱ ନେବା ପରେ ବିଜେପି ମଧ୍ୟ 2024ରେ ଫୁଲ୍ ଜୋସରେ ବିଜେଡି ଏବଂ କଂଗ୍ରେସକୁ ମୁକାବିଲା କରିବ ବୋଲି କହିଛି। କିନ୍ତୁ କଂଗ୍ରେସ 3 ମାସ ମଧ୍ୟରେ ପିସିସି କମିଟି ଗଠନ ନ କରିପାରିବା ତାହା ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଅନ୍ୟପଟେ ଶରତ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିବା ନେଇ ସୂଚନା ମିଳିଛି। ଦଳର ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ ସମସ୍ତ ପିସିସି ସଭାପତିଙ୍କୁ ଡକାଇଛନ୍ତି। ଏହି ବୈଠକରେ ରାଜ୍ୟ ସଂଗଠନ ନେଇ ଆଲୋଚନା ହେବ। ଏଥିସହ ଭାରତ ଯୋଡ଼ା ନେଇ ଆଲୋଚନା ମଧ୍ୟ ହେବ। ଏହାପରେ ଆସନ୍ତାକାଲି ସମସ୍ତ ରାଜ୍ୟର ବିଧାୟକ ଦଳର ନେତାଙ୍କୁ ଦିଲ୍ଲୀ ଡକରାଯାଇଛି। ସେଠାରେ କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ ଏବଂ କଂଗ୍ରେସ ବିଧାୟକ ଦଳର ନେତା ଏକାଠି ହୋଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ସୂଚନା ରହିଛି। ତେବେ କମିଟି ଗଢ଼ା ନ ହୋଇପାରିବା ପଛରେ ଦଳ ଅସନ୍ତୁଷ୍ଟ ଗୋଷ୍ଠୀ ବୋଲି ମଧ୍ୟ କୁହାଯାଉଛି। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ନେଇ ଦଳ ଭିତରେ ଅସନ୍ତୋଷ ତେଜିଛି। ତେଣୁ ଦଳ କ'ଣ ନିଷ୍ପତ୍ତି ନେବ, ସେ ନେଇ ପିସିସି ସଭାପତି ଦୋଛକିରେ ପଡ଼ିଛନ୍ତି।